ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଟାଇମ୍ ହେଇଗଲା ଆପଣଙ୍କର 9:55। ନିତୁକୁ ନେଇକି ସ୍କୁଲକୁ ଛାଡ଼ିବି। ଆଜି ନନ୍ଦରାଣୀ ଯିବେ ଷ୍ଟ୍ରାଇକ୍, ତାଙ୍କର ଆଜି ସ୍କୁଲ ନାହିଁ, ସେଣ୍ଟର ଚାଲିବନି, ଷ୍ଟ୍ରାଇକ୍ ଯିବେ, ତ ସିଏ ଆଜି ଯାଉନାହାନ୍ତି। ତ ନିତୁକୁ ନେଇକି ମୁଁ ଛାଡ଼ିବାକୁ ଯାଉଛି। ହେଲମେଟ୍ ପିନ୍ଧିନି ଅବଶ୍ୟ, ପାଖଟା ସ୍କୁଲଟା, ସେଥିପାଇଁ ମୁଁ ଯାଉଛି ଭାରି। ଆପଣମାନେ କେହି କହିବେନି ହେଲମେଟ୍ କାହିଁ ପିନ୍ଧୁନାହାନ୍ତି। ଆମେ ପୁରା ହେଲମେଟ୍ ପିନ୍ଧୁ ସବୁବେଳେ। ନନ୍ଦରାଣୀ ବି ଗୋଟେ ହେଲମେଟ୍, ମୁଁ ବି ଗୋଟେ ହେଲମେଟ୍, ରେନକୋଟ୍, ପାଣି ବୋଟଲ, ସବୁବେଳେ ସବୁ ଜିନିଷ ସୁରକ୍ଷିତ ଭାବେ ଯାଇଥାଉ। ଇଭେନ୍ ବାଇକ୍ କିଣିବା ପୂର୍ବରୁ ମୁଁ ହେଲମେଟ୍ କିଣିଥିଲି ପ୍ରଥମେ। ଆମର ଯଦି ଏରିଆରେ କିଏ ଦେଖିବେ, କିଏ ମାନେ ମନେକର ମୁଁ କା ବାଇକ୍ରେ ଗଲି, ତ ମୁଁ ନିଜ ସୁରକ୍ଷା ପାଇଁ ମଧ୍ୟ ମୁଁ ପ୍ରଥମେ ହେଲମେଟ୍ କିଣିଥିଲି। ହେଲମେଟ୍ କିଣିବାର ବର୍ଷେ ପରେ ଇଭେନ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ 2 ବର୍ଷ ଆଗରୁ ହେଲା, ବର୍ଷେ ଆଗରୁ ହେଇଥିଲା ଆପଣଙ୍କର କ'ଣ ହେଲମେଟ୍ କିଣା ହେଇଥିଲା, ତାପରେ ଯାଇ ବାଇକ୍ କିଣା ହେଲା। ତ ବହୁତ ସଚେତନ ନାଗରିକ, ସେଥିପାଇଁ ହେଲମେଟ୍ର କେବେ ଅଭାବ ହେବନି ପିନ୍ଧିବାରେ। କିନ୍ତୁ ଜଷ୍ଟ ପାଖଟା ବୋଲି ମୁଁ ଯାଇ ପଳେଇ ଆସୁଛି, ତଥାପି ଭୁଲ ପିନ୍ଧିବା। ଆଉ ବାକି ସକାଳେ ଆପଣଙ୍କର ଠାକୁରଙ୍କ ସେବା, ଗୋପାଳଙ୍କ ସେବା ହେଲା, ନାମ ଜପ ହେଉଛି। ଆଉ ବାକି ନିତୁକୁ ନେଇକି ଛାଡ଼ିକି ଆସିବି, ତାପରେ ଆପଣଙ୍କୁ ଦେଖେଇବି ଆଜି ସବୁ ଆମର ଯେଉଁ ଏରିଆରେ ସବୁ ଯେମିତି ଜମି ଜମା ଅଛି, କେମିତି ଫସଲ ଚାଷ ହେଇଛି, ଧାନ ଲାଗିଛି, ସବୁ ଦେଖେଇବି ଆପଣଙ୍କୁ, ଦେଖେଇକି ଆଣିବି। ଆଉ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରେ କୃଷ୍ଣ, ହରି ବୋଲ। ଆମେ ଆସିଗଲୁ ବର୍ତ୍ତମାନ ସ୍କୁଲକୁ। ନିତୁର ସାଙ୍ଗମାନେ ଅପୂର୍ବା, ଆଉ କ'ଣ, ଶ୍ରଦ୍ଧା, ହଁ।
ଶ୍ରଦ୍ଧା, ଚିନ୍ମୟୀ, ଏଇଠି ଥିଲି ପାସେ।
ହରି ବୋଲ। ଏଇଟା ହେଉଛି ନିତୁର କ୍ଲାସ୍ ରୁମ୍ ନାଇଁ କି? ଭଲ କ୍ଲାସ୍ ରୁମ୍ ହେଇଛି। ବାକି ସ୍କୁଲଟା ଆଉ ଆମେ ଏଇ ସ୍କୁଲରେ ମଧ୍ୟ ପଢ଼ୁଥିଲୁ। ସାର୍ ହରେ କୃଷ୍ଣ। ସାର୍ ଜାଣିପାରିଲେନି। ସାର୍ ହରେ କୃଷ୍ଣ। ଆଜ୍ଞା, ପ୍ରାର୍ଥନା ଶିଖିଲୁ? ଏ ହେ, କୋଉଟା କୋଉଟା? ଏ ହେ, ଏ ହେ, ହେଇନି। କୋଉଟା କୋଉଟା? ତୁ କରିଦେ, କରିଦେ।
ଦେଖ କାମ।
ହଁ, ଯା ପ୍ରାର୍ଥନା, ଯା ପ୍ରାର୍ଥନା ଯା। ଗୋଟେ ପ୍ରାର୍ଥନା ଆରମ୍ଭ ହେଲାଣି, ବେଗ ରଖିକି ଯାଅ ପ୍ରାର୍ଥନା। ଏମିତି ଭାବେ ଏଇଟା ସ୍କୁଲଟି। ଆଉ ସ୍କୁଲରେ ଛାଡ଼ିକି ମୁଁ ଯିବି। ସେଇ ଯେଉଁ ଟିଣ ଘର ଅଛି ସେଇଟା, ସେ ଟିଣ ଘରେ ମୁଁ ପାଠ ପଢ଼ୁଥିଲି। ଏଇଟା ବି ଗୋଟେ ସ୍କୁଲ କ୍ଲାସ୍ ରୁମ୍ ଥିଲା, ଏଇଠି ପାଠ ପଢ଼ା ହେଉଥିଲା। ଆଉ ଏବେ ସବୁ ଚେଞ୍ଜ ହେଇଗଲାଣି। ଆଉ ହରି ବୋଲ। ଦେଖନ୍ତୁ, ବିଲବାଡ଼ି ଏଇଠି ସବୁ ଅଛି, ଯେଉଁଟାକି ଆପଣଙ୍କର ଚାଷବାସ ଆରମ୍ଭ ହେଇନି। ଜଷ୍ଟ ବର୍ଷା ଟିକେ ହେଇଛି, ବର୍ଷା ଫୁଲରେ ହେଇନି ବୋଲି ଏଠି କିଛି ଆପଣଙ୍କର ଚାଷବାସ ଆରମ୍ଭ ହେଇନି। ଭଗବାନଙ୍କର କେତେ ସୃଷ୍ଟି ଦେଖନ୍ତୁ, ପରମାଣୁ କେତେ ଅଛି ଏଇ ଜମି ବିଲରେ, ଯାହାଫଳରେ କି ସବୁବେଳେ ଏଠୁ ଅନ୍ନ ବାହାରୁଛନ୍ତି, ଯାହାକି ଆମେ ଅନ୍ନ ପିଣ୍ଡ ଆମର ସମସ୍ତଙ୍କର ଉଦର ପୋଷଣ ହେଉଛି। ତ ଏହି ପ୍ରକାର ନିତୁକୁ ଛାଡ଼ିକି ଆସିଲି। ଆପଣଙ୍କୁ ଗୋଟେ ବନ୍ଧ ଦେଖେଇବି, ଯେଉଁଟାକି ଲୋକ ମାଛ ଧରନ୍ତି, ମାଛ ଖାଆନ୍ତି ଆଉ ଜୀବ ହତ୍ୟା କରନ୍ତି। ଆଉ ମାଛ ବନ୍ଧ ଦେଖେଇବି, ତାପରେ ଯିବା ଆମେ ଘରକୁ, କାମ ଷ୍ଟାର୍ଟ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଚାଲନ୍ତୁ ବନ୍ଧ ଦେଖିବା। ବନ୍ଧ ଦେଖନ୍ତୁ, ଏଇଟା ହେଉଛି ବନ୍ଧ, ମାନେ ପୋଖରୀ। ଓଡ଼ିଶାର ସବୁ ଗ୍ରାମ ଗହଳିରେ ଆପଣଙ୍କୁ ପୋଖରୀ ମିଳିବ। କେତେ ପୁରୁଣା ବରଗଛ, କେତେ ସୁନ୍ଦର ବରଗଛ। ହଁ, ଗାଁ ଗହଳିର କେତେ ସୁନ୍ଦର ପରିବେଶ। ଆଉ ଏଇ ପୋଖରୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯେମିତିକି ଏଇଟା ରୋଡ଼ଟା ଆପଣଙ୍କର, ବାକି ସେପଟେ ଗୋଟେ କେନାଲ ଅଛି, ସେଇଠି ମଧ୍ୟ ଶାଳିଆ ଡ୍ୟାମ୍ରୁ ଜଳ ଆସେ। ଏଠିରୁ ସୁନ୍ଦର ବନ୍ଧ, ପୋଖରୀ ଅଛନ୍ତି। ଆଉ ଏ ପୋଖରୀରେ କ'ଣ ହୁଏ? ଗାଧ ଫାଧ କରନ୍ତି ଲୋକମାନେ, ଗ୍ରାମର ସବୁ ଲୋକମାନେ। ବାକି ଆପଣଙ୍କର ଖରାଦିନେ ଜଳସେଚନ, ଏଠୁ ପାଣି ନେଇକି ପାଖରେ ଯେଉଁ ଜମିମାନ ଅଛି, ସେ ଜମିରେ ଜଳସେଚନ ହୁଏ। ତାପରେ ମାଛ ଚାଷ, ଇନ୍ଦ୍ରିୟ ତୃପ୍ତି ପାଇଁ ଜୀବମାନଙ୍କୁ ବଢ଼େଇବା, ସେଠୁ ଖାଇକି ବଞ୍ଚିବା, ଜୀବ ହତ୍ୟାର ଅପରାଧରେ ଦୋଷୀ ହେବା, ଏଇସବୁ ଜିନିଷ ବନ୍ଧମାନଙ୍କର ହୁଏ। ବନ୍ଧ ଆପଣଙ୍କୁ ସବୁ ଜାଗା ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ସବୁ ଗାଁ ଗହଳିରେ ମିଳିବ, କିନ୍ତୁ ଅନ୍ୟ ଷ୍ଟେଟ୍ରେ ବନ୍ଧ ଏତେ ମିଳେନି। ଆମେ ଗୋଆରେ ଥିଲୁ, ସେଇଠି ଏତେ ବନ୍ଧ ନାହିଁ। ବନ୍ଧ ଥିଲେ ମଧ୍ୟ ବନ୍ଧକୁ ଏତେ ଭଲ ଭାବେ ଲୋକ ୟୁଜ୍ କରନ୍ତିନି, ମାନେ ଗାଧେଇବା ଏସବୁ କାର୍ଯ୍ୟକ୍ରମରେ ୟୁଜ୍ କରନ୍ତିନି। ସେମିତି ବନ୍ଧ ପଡ଼ିଥାଏ। ଅବଶ୍ୟ ମାଛ ଚାଷ ହେଉଥିବ କି କ'ଣ। ତ ଏହି ହିସାବରେ ଆପଣଙ୍କୁ ଗୋଟେ ବନ୍ଧ ଦେଖେଇଲି ଆଜି, ଜମି ଜମା ଦେଖେଇଲି। ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ସାପ ସୁପା ଥାଇପାରେ। ଚାଷ ସବୁ କାମ ଆରମ୍ଭ ହେଇନି, କାହିଁକିନା ବର୍ଷା ଜଷ୍ଟ ଷ୍ଟାର୍ଟିଂ ହେଇଛନ୍ତି, ତ ଚାଷ ଆରମ୍ଭ ହେଇନାହାନ୍ତି। ତ ଚାଷ ଆରମ୍ଭ ହେଇଯିବେ। ଏସବୁ ହିସାବରେ ଏଇଠି ଗୋଟେ ଆପଣଙ୍କର ପାଣି ଯିବା ପାଇଁ ଅଛି, ପାଣି ଓଭରଫ୍ଲୋ ହେଲେ ଏପଟକୁ ବାହାରିବେ। ଏଇଟା ବର୍ଷା ଦିନର କଥା। ଏମିତି ହେଇକରି କେତେ ସୁନ୍ଦର ପରିବେଶ, ଗାଁ ଗହଳି ପରିବେଶ ବହୁତ ବଢ଼ିଆ।
ଆଶା କରୁଛି ଏ ଭିଡ଼ିଓରେ କିଛି ଆପଣଙ୍କୁ ଏଣ୍ଟରଟେନିଂ ମୁଁ ଦେଖେଇଥିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE COMMENT SHARE କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ନିତୁକୁ ଛାଡ଼ିକି ପଳେଇ ଆସିଲି। ଦେଖନ୍ତୁ, ଆମର ରାକ୍ଷୀ ଘର ଗୋଟେ ବାଡ଼ କରୁଛନ୍ତି, ବଡ଼ ସୁନ୍ଦର ବାଡ଼ ହେଇଛି। ଏ ବାଡ଼ଟା କ'ଣ ପାଇଁ ହେଇଛି ନା ଚୋର ପଳେଇ ଆସୁଛି ତ ଭିତରକୁ। ମାନେ ଚୋର ସତରେ ଆସିଛନ୍ତି କି କ'ଣ? ସତରେ ଚୋର? ହଁ, ମୁଁ ଭାବିଲି ସେ ଯେଉଁ ବାଡ଼ଟା ହେଇଛି ଚୋର ପାଇଁ କି ସେଇଟା କି ପାଇଁ? ହଁ।
ଆଜି ସକାଳେ ମୁଁ ଭାବୁଥିଲି ଚୋର ଯାହା ହଉ, ଗଲା ବର୍ଷ ଚୋର ହୁରି ହେଇଥିଲା, ଏ ବର୍ଷ ଚୋର ହୁରି ନାହିଁ ବୋଲା ବେଳୁ ଏବେ ଚୋର ଏପଟେ ଯୋଉ ଲେଫ୍ଟ ସାଇଡ୍ ଆମ୍ବ ଗଛଟା ନାହିଁ କି, ମିଟୁ ଘର ଏମିତି ଟର୍ନିଂ କଲା ପରେ ସେପଟେ ଯୋଉ ଘରଟା।
ହଁ, ଲେଫ୍ଟଟା।
ହଁ, ଲେଫ୍ଟଟା।
ବଡ଼ ଘରଟା।
ବଡ଼ ଘରଟା, ଆମ୍ବ ଗଛଟା ଅଛି ଆଗରେ, ସେ ଘରଟାରେ ପଶିଥିଲେ ପୁଣି ନୂଆ
ସେଇଠି କିଛି ନେଇନାହାନ୍ତି, ସେମାନେ ଉଠି ପଡ଼ିଲେ।
ଉଠି ପଡ଼ିଲେ।
ଏ ଆଉ ଥରେ ଗୋଟେ ଚୋର ଆଉ ଥରେ
ନେଇନାହାନ୍ତି। ତାପରେ ନୂଆ ଗାଁରେ ସେ ଯୋଉ ଆଦାମ ନେଇକି।
ହଁ, ଯୋଉ ବାଇକ୍ ବାଲା, ଗ୍ୟାରେଜ ବାଲା।
ଗ୍ୟାରେଜ ବାଲା, ତାଙ୍କ ଘରୁ ସବୁ ଗୁଡା ନେଇଛନ୍ତି।
ଏ ହେ।
ଗୋଟେ 15 ତୋଳା ସୁନା ନେଇଛନ୍ତି।
ଇସ୍।
ଫେରେ 1.5 ଲକ୍ଷ ଟଙ୍କା କ୍ୟାସ୍।
ତାଙ୍କର ପୁଣି ଦିଟା ଝିଅ ବାହା ହେଇଥାନ୍ତେ, ସବୁ ସୁନା। ସିଏ ପୁଣି ସେ ଯୋଉ ପୁଅଟା ଗ୍ୟାରେଜ ବାଲାଟା ବାହା ହେଇଥିଲା ଏବେ ରଜକୁ, ତାର ସବୁ ସୁନା, ସେ ବୋଉ ପିଲାର ତାର ସବୁ ସୁନା, ଝିଅ ଦିଟା ବାହା
ଆମର ଆମେ ଯୋଉଠି ରହୁଛୁ ସେଇଟା ଏବେ ଚୋରି ହେଇଛି ରିସେଣ୍ଟଲି, ବଡ଼ ଚୋରି ହେଇଛି, ଛୋଟ ଛୋଟ ଚୋରି ଉଦ୍ୟମ ହେଉଛି। କ'ଣ କରିବା, ସଂସାର ଦୁଃଖର ଜାଗା, ବିଭିନ୍ନ ପ୍ରକାର ଦୁଃଖ, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ। ଆଉ ଏଇଟା ଆଦି ଭୌତିକ ଦୁଃଖ, ଯେଉଁ ଦୁଃଖ 8 ପ୍ରକାର ଅଛି ଦୁଃଖ। କ'ଣ କରିବା, ଏଇଠି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଏଇ 7-8 ପ୍ରକାର ଦୁଃଖ ସବୁବେଳେ ଭୋଗ, ଆଉ କହିବାକୁ ନାହିଁ। ଏସବୁ କର୍ମର ଖେଳ, କାହାକୁ କେଉଁଠି କେଉଁ କର୍ମ ଲାଗିଥାଉଛି, କେଉଁଠି କେଉଁଟା କାହାକୁ ରିପେ କରାହେଉଛି, କେଉଁଠି ନୂଆ କର୍ମ ତିଆରି ହେଉଛି। ଏମିତି ଚୋରି 40 ପ୍ରକାର ଅପରାଧ ଅଛି ଏ ସଂସାରରେ ମନୁସ୍ମୃତି ଅନୁସାରେ। ତ ସେ ଭିତରୁ ଗୋଟେ ଅପରାଧ ଚୋର, ତ ସିଏ ତାଙ୍କର ଫଳ ଭୋଗିବେ, କିନ୍ତୁ ଇଏ ତ ହଇରାଣ ହେବେ। କ'ଣ କରିବା?
ସେ ଗ୍ରିଲ୍ ଭାଙ୍ଗିକି, ତାଲା ଭାଙ୍ଗିକି, ପୁଣି କବାଟ ହୋଲ କରିକି ପୁରା ତିନିଟା କବାଟ ହୋଲ ତାଙ୍କର, ତିନିଟା ଦିଟା କବାଟ ପୁଣି ଗୋଟେ।